ଚାଲନ୍ତୁ, ଖ୍ରୀଷ୍ଟମାସ ସ୍ପେସିଆଲ ବିନା ଅଣ୍ଡା, ବିନା ଆଲକୋହଲ ଏବଂ ବିନା ଓଭେନରେ ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍ ଆଜି ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। କେକ୍କୁ ବନେଇବା ପାଇଁ ଆମେ ଗୋଟେ ବାଉଲରେ ଅରେଞ୍ଜ ଜୁସ୍ ନେବା ଗୋଟେ କପ୍। ଆପଣ ଚାହିଁଲେ ଫ୍ରେଶ୍ ଅରେଞ୍ଜକୁ ଜୁସ୍ ବନେଇ ପାରିବେ, ନାହିଁ ତ ମାର୍କେଟରେ ମିଳୁଥିବା ଏମିତି ପ୍ୟାକେଟ୍ ଅରେଞ୍ଜ ଜୁସ୍ ବି ଆପଣ ନେଇପାରିବେ। ଆମେ ଅରେଞ୍ଜ ଜୁସ୍ରେ କିଛି ଫ୍ରୁଟ୍ସ ଆଣ୍ଡ ନଟ୍ସ ପକାଇବା, କିଛି ଗୋଲ୍ଡେନ୍ କିସମିସ୍, ଚେରି, ଡେଟ୍ସ ବା ଖଜୁର। ଏଇଠି ମୁଁ କଲରଫୁଲ୍ ଟୁଟି ଫୁଟି ନେଇଛି। ଆପଣ ଚାହିଁଲେ ଏଥିରୁ କିଛି ସ୍କିପ୍ କରିପାରିବେ କିମ୍ବା ଅଲଗା କିଛି ଫ୍ରୁଟ୍ସ ଆଣ୍ଡ ନଟ୍ସ ଆଡ଼୍ ବି କରିପାରିବେ। ତ ଏଇସବୁ ଗୁଡ଼ିକ ଆମେ ସବୁ ଅରେଞ୍ଜ ଜୁସ୍ରେ ପକାଇଦେବା। ଅରେଞ୍ଜ ଜୁସ୍ରେ ପକାଇଲା ପରେ ଆମେ ଆକୁ 2ରୁ 3 ଆୱାର ତକ ବା 2ରୁ 3 ଘଣ୍ଟା ତକ ଏମିତି ଅରେଞ୍ଜ ଜୁସ୍ରେ ହିଁ ଛାଡ଼ିଦେବା। ବର୍ତ୍ତମାନ ଆମେ କାରାମେଲ୍ ସିରପ୍ ବନେଇବା। ଫାଷ୍ଟ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇ ଗ୍ୟାସ୍ ଅନ୍ କରିବା ଏବଂ ସେଇଥିରେ ଅଧା କପ୍ ଚିନିକୁ ଏମିତି ଖେଳେଇକି ପକାଇଦେବା। ଚିନିକୁ ଭଲସେ ପ୍ୟାନ୍ରେ ସ୍ପ୍ରେଡ୍ କରିଦେବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି କ୍ୟାରାମେଲ୍ ସିରପ୍ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେଲାଣି। ଯଦି ଆପଣ ବାର ବାର ହାଇ ଫ୍ଲେମ୍ରେ ଚଲେଇବେ, ବହୁତ ଟାଇମ୍ ଲାଗିବ ଚିନି ମେଲ୍ଟ ହେବା ପାଇଁକି ଏବଂ ଚିନି ମଧ୍ୟ ଜଳିଯିବ। ବର୍ତ୍ତମାନ ଆମର ଚିନି ମେଲ୍ଟ ହେବା ଆରମ୍ଭ ହେଲାଣି। ଆମେ ଲୋ ଫ୍ଲେମ୍ରେ ଚିନିକୁ ଧୀରେ ଧୀରେ ଚଲେଇବା। ଚିନିକୁ ଆମେ ହାଲକା ଡାର୍କ କାରାମେଲାଇଜ୍ କରିବା, ବେଶୀ ଡାର୍କ କରିବାନି, କାହିଁକିନା ଚିନିର କଡ଼ାପନ ଆସିଯିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ସେଇଥିରେ ହାଫ୍ କପ୍ ପାଣି ଦେଇଦେବା। 2ରୁ 3 ବଏଲ୍ ଆସିଲା ପରେ ଦେଖନ୍ତୁ, ଆମର କାରାମେଲ୍ ସିରପ୍ ବନିକି ରେଡ଼ି ହେଇଗଲା। ୟାକୁ ଆମେ ଭଲସେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏଇଠି ଆମେ ବଟର ପେପର ଲଗେଇବା କେକ୍ ଟିନ୍ରେ। କେକ୍ ତିଆରି କରିବା ପାଇଁ ମୁଁ ଏଇଠି ବଟର ପେପର ନେଇଛି। ପ୍ରଥମେ ମୁଁ ଅଏଲ୍ ଦେଇ ଦେଇଥିଲି। ଅଏଲ୍ରେ ମୁଁ ବଟର ପେପର ପକାଇକି କରୁଛି। ଆପଣ ଚାହିଁଲେ ଫାଷ୍ଟ ଅଏଲ୍ ପକାଇକି ମଇଦା ସେଥିରେ ଛାଟିକି କେକ୍ ତିଆରି କରିପାରିବେ। ତ ମୁଁ ଏଇଠି ବଟର ପେପର ନେଇଛି। ବର୍ତ୍ତମାନ ଆମେ ଗୋଟେ ବାଉଲ୍ ନେବା, ଅଧା କପ୍ କ୍ଷୀର ଦେବା, 1/4 କପ୍ ଅଏଲ୍ ନେବା ଏବଂ ସେଇଥିରେ ଆମେ ଭାନିଲା ଇସେନ୍ସ ହାଫ୍ ଟି ସ୍ପୁନ୍ ପକାଇଦେବା ଏବଂ ଏଇ ତିନିଟା ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ଅଏଲ୍ ଜାଗାରେ ଆପଣ ବଟର ବି ନେଇପାରିବେ। କ୍ୟାରାମେଲ୍ ସିରପ୍ ଥଣ୍ଡା ହେଇଗଲାଣି, ତ କ୍ୟାରାମେଲ୍ ସିରପ୍କୁ ମଧ୍ୟ ମୁଁ ଏଥିରେ ଢାଳି ଦେଉଛି। କ୍ୟାରାମେଲ୍ ସିରପ୍ ଆଡ଼୍ କଲା ପରେ ଆମେ ଭଲସେ ଏଇ ଚାରିଟା ଜିନିଷକୁ ମିକ୍ସ କରିନେବା ଏବଂ କ୍ୟାରାମେଲ୍ ସିରପ୍ ପକାଇଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏବଂ ଡ୍ରାଏ ଫ୍ରୁଟ୍ସକୁ ଆମେ 2ରୁ 3 ଘଣ୍ଟା ସୋକ୍ କଲା ପରେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଫୁଲି ଯାଇଛି। ତ ଆମେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଥିରେ ଢାଳିଦେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଷ୍ଟ୍ରେନର ରଖିବା। ଷ୍ଟ୍ରେନରରେ ଗୋଟେ କପ୍ ମଇଦା ଦେଇଦେବା, 4 ଟି ସ୍ପୁନ୍ ମିଲ୍କ ପାଉଡ଼ର ନେଇନେବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା କେକ୍ର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ 1 ଟେବୁଲ୍ ସ୍ପୁନ୍ ପାଉଡ଼ର ସୁଗାର ମଧ୍ୟ ମୁଁ ଏଥିରେ ପକାଇ ନେଉଛି। ମୁଁ ଏଠି ଡାଲଚିନି, ଗୋଟେ ଗୁଜୁରାତି ଏବଂ ତିନିଟା ଲବଙ୍ଗକୁ ଗୁଣ୍ଡ କରିକି ରଖିଛି, ତାକୁ ମଧ୍ୟ ଏଥିରେ ଦେଇଦେବା ଏବଂ ଏହାକୁ ଆମେ ଚଲେଇ ନେବା ଏବଂ ଏଇସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା। ତ ଏଇଠି ଆମେ ଆଉଥରେ ଗୋଟେ ଷ୍ଟ୍ରେନର ନେବା ଏବଂ ସେଇଥିରେ ମୁଁ 1 teaspoon baking soda, 1 teaspoon baking powder ଏବଂ ସେଇଥିରେ 1 ଟି ସ୍ପୁନ୍ ଭିନେଗାର ମଧ୍ୟ ପକାଇ ଦେଉଛି, ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ। ଏବଂ ଲାଷ୍ଟରେ ଆମେ 1 ଟେବୁଲ୍ ସ୍ପୁନ୍ କୋକୋ ପାଉଡ଼ର ଏଥିରେ ପକାଇଦେବା। କୋକୋ ପାଉଡ଼ର ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନାହିଁ ତ କୋକୋ ପାଉଡ଼ର ନ ନେଲେ ମଧ୍ୟ ଚଳିବ। କୋକୋ ପାଉଡ଼ର ପକାଇଲା ପରେ ଆମେ ସବୁଗୁଡ଼ିକ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ ହେଲା ପରେ ଆମେ ତୁରନ୍ତ ୟାକୁ କେକ୍ ଟିନ୍ରେ ଢାଳିଦେବା। ଆମେ ଯେହେତୁ କଡ଼ାଇରେ ବନାଉଛେ, କଡ଼େଇକୁ ଆମେ ଲୋ ଫ୍ଲେମ୍ରୁ 8ରୁ 10 ମିନିଟ୍ ପ୍ରି ହିଟ୍ କରିବା ଏବଂ ସେଥିରେ କେକ୍ ଟିନ୍ ରଖିବା ଏବଂ ଏହା ଉପରେ ଆମେ କାଜୁ ଏବଂ ଆଲମଣ୍ଡକୁ ପକାଇଦେବା। କାଜୁ ଏବଂ ଆଲମଣ୍ଡ ପକାଇଲା ପରେ ୟାକୁ ଆମେ 45ରୁ 55 ମିନିଟ୍ ତକ ବେକ୍ ହେବାକୁ ଛାଡ଼ିଦେବା। କେକ୍କୁ ଡେକୋରେଟ୍ କରିବାକୁ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେବା, କାହିଁକି ନା ଆମେ ଆ ଉପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଇଥିଲେ ସେଗୁଡ଼ିକ ସବୁ କେକ୍ ଭିତରକୁ ଚାଲିଯାଇଛି, ତ ସେଥିପାଇଁକି ଆମେ ଏଥିରେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସରେ ୟାକୁ ସଜେଇଦେବା। ମୁଁ ବର୍ତ୍ତମାନ କଭର୍ କାଢ଼ି ଦେଉଛି। ପରେ ଆମେ କଭର୍ କାଢ଼ି ନେବା ଏବଂ ଚେକ୍ କରିବା ଆମର କେକ୍ ବେକ୍ ହେଇଛି କି ନାହିଁ। ଦେଖନ୍ତୁ, ଏକଦମ ଭଲସେ ବେକ୍ ହେଇଯାଇଛି।
ଏବେ ଦେଖନ୍ତୁ, କେକ୍ ଟିନ୍ରୁ କେକ୍ କେତେ ବଢ଼ିଆ ସେ ବଟର ପେପର ସହିତ ବାହାରି ଯାଉଛି।
କେକ୍ଟା ଦେଖ କେତେ ସୁନ୍ଦର।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପୁଣି ଆସିବି ନୂଆ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।